ଆଜି ଆମେ ଜାଣିବା ମାୟା ଓ ମମତା ସିରିଏଲ ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ସବସ୍କ୍ରାଇବ୍ କରିନିଅନ୍ତୁ। ତାର ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହୋ ସାଙ୍ଗମାନେ, ଆଜି ସମସ୍ତେ ତାଙ୍କ ପିଉସୀ ପାନ ଖାଉଛନ୍ତି ଆଉ ସମସ୍ତଙ୍କୁ କହୁଛନ୍ତି, ସବୁଦିନ ପାନ ଖାଇଲେ ଭଲ ହୁଏ, ଆଉ ତମେ କ'ଣ ପାନ ଖାଅନି? ଆଜି ମୁଁ ତୁମକୁ ସମସ୍ତଙ୍କୁ ପାନ ଖୁଆଇବି। ତାପରେ ସେମାନେ ପାନ ଗୋଟେ ଗୋଟେ ସମସ୍ତଙ୍କୁ ଦେଲେ। ଏବେ ସେମାନେ ବି ସମସ୍ତେ ଧରିଲେ ଆଉ ପାନ ଖାଇଲେ। ତାପରେ ରୁବିଙ୍କୁ କହିଲେ, ଏ କାମ ଚୋରୁଣୀ, ତୁ ଏମିତି ଠିଆ ହେଇଛ କ'ଣ? ଆଉ ସେ ଅଣ୍ଟା ହଲେଇ ଠିଆ ହୋଇଛି କ'ଣ? ଏଇ ପାନ ଖାଅ, ନିଅ। ତାପରେ ସେମାନେ କହିଲେ, ଏବେ ରିମଝିମ୍ କହୁଛନ୍ତି, ନା ନା, ମୁଁ ପାନ ଖାଇବା ଅଭ୍ୟାସ ନୁହଁ। ଏବେ ରୁବି ବି ମଧ୍ୟ ମନା କରିଦେଇଛନ୍ତି। କିନ୍ତୁ ସେ କହୁଛନ୍ତି, କ'ଣ ହେଲା, ମୁଁ ତୁମ ଏଇ ପାନରେ କିଛି ଦେଇନି, ମୋତେ ଅବିଶ୍ୱାସ ପାଇଁ କହୁଛ? ଆଉ ମୁଁ ଯାହା କହୁଛି ତୁମ ଭଲ ପାଇଁ କହୁଛି, ତୁମେ ଏମିତି ବୁଝିବନି। ତାପରେ ସେମାନେ ମନା କଲେ। କିନ୍ତୁ ଏବେ ମମତା କହୁଛନ୍ତି, ରିମଝିମ୍ ଏତେ ଆଦରରେ ପିଉସୀ ଦେଉଛନ୍ତି, ପାନ ଖାଇନିଅ। ତାପରେ ମାୟା ବି ମଧ୍ୟ କହିଲେ, ଏଇ ପାନ ଖାଇନି, ଏତେ ଆଦରରେ ସେମାନେ ଦେଉଛନ୍ତି। ତାପରେ ପାନ, ହଉ ହଉ, ଠିକ୍ ଅଛି, ଯଦି ସେ ପାନ ଖାଇବନି, ତାହେଲେ ରୁବିକୁ କହିଲେ, ତୋ ଝିଅକୁ ଏଇ ପାନ ଦେଇଦେବୁ। ହେଲେ ଏବେ ତାଙ୍କ ପିଉସୀ କହୁଛନ୍ତି, କାହିଁ ତୋ ଝିଅ ଏବେ ଦିଶୁନି, କୁଆଡ଼େ ଗଲେ କି? ତାପରେ ସମସ୍ତେ କିଛି କହୁନଥିଲେ। କିନ୍ତୁ ଏବେ କହୁଛନ୍ତି, ରୁବି ଆଣ୍ଟି, ତୁମେ କାହିଁକି ଲୁଚଉଛ? ଯାହା କହିବା କଥା କହିଦିଅନୁ, କାହିଁକି ତା ସବୁଦିନ ହୁଏ, ଆଜି କାହିଁକି ଲୁଚଉଛ? ତାପରେ ତାଙ୍କ ପିଉସୀ କହିଲେ, କ'ଣ ଲୁଚଉଛ? ତାପରେ ସେ କହିଲେ, ଏତିକି ସମୟରେ କେବେ ବି ନୀଲମ ଘରେ ରୁହେ ନା, କାହିଁକି ନା ସେ କ୍ଲବରେ ଡ୍ୟାନ୍ସ କରେ, ଆଉ ହଁ, ସେ ମୁଁ ଯାହା ବି ଶୁଣିଛି ଡ୍ରିଙ୍କ କରି ଆସେ। ତାପରେ କ'ଣ ହେଲା, ଏସବୁ ହୁଏ, ସେ କଥା ତ ମୁଁ କେବେ ସହିପାରିବିନି। ଏବେ ରୁବି, ତୁ କ'ଣ ଫୋନ୍ ଲଗା, ମୁଁ ତା ସହିତ କଥା ହେବି। ତାପରେ ସେ ଫୋନ୍ ଲଗାଉନଥିଲେ। କ'ଣ ଏସବୁ ହେଉଛି ଆଉ ତୁ ଚୁପଚାପରେ ବସିଛୁ? ଡ୍ରିଙ୍କ ମଧ୍ୟ କରିଛି, ତୁ ଏମିତି ସହିପାରୁଛୁ? ତାପରେ ରୁବି କହୁନଥିଲେ, କିନ୍ତୁ ତୁ ଫୋନ୍ ଲଗା, ମୁଁ ନୀଲମକୁ କହିବି, ନହେଲେ ଏ ଘରୁ ତମେ ବାହାରିଯିବ।